ଦିନିକିଆ ଜୟପୁର ଗସ୍ତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସି ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ସେ ପ୍ରଥମେ ଆୟୁଷ୍ମାନ ଯୋଜନା ସାମିଲ ହୋଇଥିବା ଲୋକ 12 ଲକ୍ଷ ଯାଏଁ ବୀମା ରାଶିରେ ଉପକୃତ ହୋଇଥିବା ବେଳେ ଓଡ଼ିଶା ସରକାର କାହିଁକି ଏଠାକାର ଜନତାଙ୍କୁ ସାମିଲ କରୁନାହାନ୍ତି ବୋଲି ପଚାରିଥିଲେ। ସେହିପରି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ 5 ଲକ୍ଷ ଟଙ୍କା ଯାଏଁ ଲୋକେ ସୁବିଧା ପାଉଥିବା ବେଳେ ଓଡ଼ିଶା ସରକାର ଲୋକଙ୍କୁ ସେ ସୁବିଧାରୁ ବଞ୍ଚିତ କରୁଛନ୍ତି ବୋଲି କହିଥିଲେ। ରାଜ୍ୟରେ 1% ଖଣିଜ ସମ୍ପଦ ଯଦି ରାଜ୍ୟ ସରକାର ଲୋକଙ୍କର ପାଇଁ ଖର୍ଚ୍ଚ କରିଥାନ୍ତେ, ତେବେ ରାଜ୍ୟ ଆଜି ବିକାଶରେ ଆଗୁଆ ରହିଥାନ୍ତା ବୋଲି କହିବା ସହ ଶହୀଦ ଲକ୍ଷ୍ମଣ ନାୟକଙ୍କର ନିଜସ୍ୱ ଗ୍ରାମ କାହିଁକି ଅବହେଳିତ ବୋଲି ପ୍ରଶ୍ନ ପଚାରିଥିଲେ। ତତ୍ସହିତ ଯେଉଁଠି ରାଜ୍ୟରେ ନାରୀ ଅସୁରକ୍ଷିତ, ପୀଡ଼ିତାକୁ ମୃତ୍ୟୁ ପରେ ବି ନ୍ୟାୟ ମିଳିପାରୁନି, ନକ୍ସଲକୁ କାବୁ କରିବାରେ ଯେଉଁ ସରକାର ବିଫଳ, ସେ ସରକାରକୁ ଗାଦିଚ୍ୟୁତ କରିବାକୁ ଜନତାଙ୍କୁ ନିବେଦନ କରିବା ସହ ନିଜକୁ ଚୌକିଦାର ବୋଲି ବାରମ୍ବାର ସମ୍ବୋଧିତ କରିଥିଲେ। ସେହିପରି କେନ୍ଦ୍ର ବିରୋଧୀକୁ ବି ସମାଲୋଚନା କରିବାକୁ ପଛାଇ ନଥିଲେ। ଦେଶର ବୈଜ୍ଞାନିକମାନେ ଦେଶ ପାଇଁ ବିଭିନ୍ନ ପରୀକ୍ଷଣ କରୁଥିବା ବେଳେ ଓ ସୈନିକମାନେ ବିଦେଶୀ ଦେଶରେ ଆତଙ୍କବାଦୀ ଶିବିର ଧ୍ୱଂସ କରୁଥିବା ବେଳେ ଖୋଦ୍ ବିରୋଧୀ ଦଳ ସୈନିକମାନଙ୍କର ଓ ସରକାରଙ୍କର ସାଥ ନ ଦେଇ ସମାଲୋଚନା କରି ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ସେହିପରି ବିମୁଦ୍ରୀକରଣ କେନ୍ଦ୍ର ସରକାରଙ୍କ ଏକ ଐତିହାସିକ ପଦକ୍ଷେପ ବୋଲି କହିଥିଲେ। ତାଙ୍କ ସରକାର ବେକାର ଯୁବକକୁ ରୋଜଗାର, ନାରୀକୁ ସୁରକ୍ଷା ଓ ଦେଶର ପ୍ରଗତି ଉପରେ ଗୁରୁତ୍ୱ ଦେଇଛି ବୋଲି କହିଥିଲେ। ଆଜିର ପ୍ରୋଗ୍ରାମରେ ସମସ୍ତ ବିଧାୟକ ଓ ସାଂସଦ ପ୍ରାର୍ଥୀ ସମେତ ବିଜୟ ମହାପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦଳର ଓଡ଼ିଶା ପ୍ରଭାରୀ ପ୍ରବକ୍ତା ବୈଜୟନ୍ତ ପଣ୍ଡା ଓ 1 ଲକ୍ଷ ଲୋକ ସାମିଲ ହୋଇଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।